ସୁନ୍ଦରଗଡ଼ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ବିଭାଗ ଏବଂ ସର୍ଗିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ମାନସିକ ରୋଗ ଚିକିତ୍ସା ଶିବିର ଲେଫ୍ରିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରୁ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ବିପିନ ପାତ୍ର ରୋଗୀଙ୍କୁ ପରୀକ୍ଷଣ କରିଥିଲେ। ସମୁଦାୟ 31 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ପରାମର୍ଶ ଏବଂ ଔଷଧ ପ୍ରଦାନ କରାଯାଇଥିଲା। ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ବିଭାଗରୁ ସ୍ନାତି ପ୍ରିୟଦର୍ଶିନୀ ଆଚାର୍ଯ୍ୟ, କୁମାରା ଆଞ୍ଚଳି, ଶ୍ରୀକାନ୍ତ କୁମାର ନାୟକ, ଅଞ୍ଜନ କୁମାର ପଟେଲ ଏବଂ ଅଶୋକ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ସର୍ଗିପାଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତର ଜଗଦାସ ଦେହୁରୀଙ୍କ ତତ୍ତ୍ୱାବଧାନରେ ଏହା ପରିଚାଳିତ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିନୋଦ ସାହୁ, ଡାକ୍ତର ସୀମନ୍ତିନୀ ଜେନା, ଡାକ୍ତର ପ୍ରଶାନ୍ତ ସାହୁ, ଦୀପକ ଶର୍ମା, ସତ୍ୟବ୍ରତ ଦାସ, କୃପାସିନ୍ଧୁ ସାହୁ, ଗୋପୀନାଥ ପଣ୍ଡା, ବିନୟ କୁମାର ପଟେଇ, ସଞ୍ଜୀବ କୁମାର ନାୟକ, ସଞ୍ଜିତ ପଟେଲ, ପ୍ରକାଶ ମଗର, ସୁମନ୍ତ ପଟେଲ, ଶ୍ୱେତା ପଟେଲ, ପ୍ରତାପ ଚନ୍ଦ୍ର ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୁନ୍ଦରଗଡ଼ରୁ ହେମନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।